ନମସ୍କାର, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗକୁ ରଜ ଆସୁଛି, ତ ସେଇଥିପାଇଁ ଏହି ରଜ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ସ୍ପେଶାଲ ପୋଡ଼ ପିଠା ତିଆରି କରି ଦେଖେଇବି। ବିରି, ଚାଉଳ ଆଉ ଗୁଡ଼ ଦେଇ ମୁଁ ଟିକେ ଅଲଗା ଶୈଳୀରେ ଏହି ପିଠାକୁ ତିଆରି କରିଛି। ଆଉ ତା ଛଡ଼ା ଆମର ପୋଡ଼ ପିଠା ଏତେ ନରମ ଆଉ ସ୍ପଞ୍ଜି ବନିବ ଯେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଯାହାକୁ ଆପଣମାନେ ଘରେ ଥରେ ତିଆରି କରିକି ଖାଇଲା ପରେ ହିଁ ଜାଣିପାରିବେ ଯେ ଏହି ପୋଡ଼ ପିଠା ଖାଇବାକୁ କେତେ ବଢ଼ିଆ ଲାଗିଥାଏ। ତ ରଜ ପାଇଁ ଏହି ସ୍ପେଶାଲ ପୋଡ଼ ପିଠା କିପରି ତିଆରି ହେଉଛି, ତାହା ଆସନ୍ତୁ ଜଲ୍ଦି ସେ ଜାଣିନେବା। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପୋଡ଼ ପିଠା କରିବା ପାଇଁ ମୁଁ ଏଠାରେ ଗୋଟେ ଗିନା ବିରି ନେଇଛି ଆଉ ତା ସାଙ୍ଗକୁ ଗୋଟେ ଗିନା ପିଠା କରିବା ଅରୁଆ ଚାଉଳ ନେଇଛି। ତ ଏହି ପିଠା ବନେଇବା ପାଇଁ ଆମେ ଯେତିକି ବିରି ନେବା, ସେ ଅନୁସାରେ ସେତିକି ମଧ୍ୟ ଚାଉଳ ନେବା। ତାପରେ ଏବେ ଆମେ ଗୋଟେ ପାତ୍ରକୁ ଚାଉଳ କାଢ଼ିଦେବା ଆଉ ସେଥିରେ ଭଲ ଭାବରେ ଚାଉଳ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବା। ତାପରେ ଆଉ ଗୋଟେ ପାତ୍ରକୁ ଆମେ ବିରି କାଢ଼ିଦେଇ ସେଥିରେ ଭଲ ଭାବରେ ପାଣି ଦେଇଦେବା। ତ ଚାଉଳକୁ ଆଉ ବିରି ଡାଲିକୁ ଆମେ ଅଲଗା ଅଲଗା ପାତ୍ରରେ ପାଣିରେ ଭିଜେଇକି ରଖିବା। ତ ଏବେ ଆମେ ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା, ଯାହାଦ୍ୱାରା ଏସବୁ ଭଲ ଭାବରେ ବତୁରି ଯିବ। 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଲା ପରେ ଏବେ ଆମର ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ତାହେଲେ ଏବେ ଆସନ୍ତୁ ଏସବୁକୁ ଗ୍ରାଇଣ୍ଡ କରିଦେବା। ଆଉ ମିଶିକି ଆମେ ଏଇଟାକୁ ଗ୍ରାଇଣ୍ଡ କରିବାନି, ବିରି ଡାଲି ଆଉ ଚାଉଳକୁ ଅଲଗା ଅଲଗା କରିକି ବାଟିବା। ଆଉ ବାଟିଲା ବେଳେ ଏଥିରେ ଅଳ୍ପ ପାଣି ଦେଇକି ବଟାକୁ ଟିକେ ବହଳିଆ ରଖିକି ବାଟିବା। ତ ଦେଖନ୍ତୁ, ବିରିକୁ ଆମେ ବାଟି ସାରିଲେଣି। ବିରିର ଏହି ବଟା ଦେଖନ୍ତୁ କେତେ ବହଳିଆ ବନିଛି। ବାଟିଲା ବେଳେ ବିରିରେ ଅଳ୍ପ ପାଣି ଦେଇକି ଏଇଭଳିଆ ଭାବରେ ବଟାକୁ ପୁରା ବହଳିଆ ରଖିକି ଆମେ ବାଟିବା। ଆଉ ଚାଉଳକୁ ବି ଆମେ ବାଟି ସାରିଲେଣି। ବିରିକୁ ଆମେ ଯେମିତି ବହଳିଆ ରଖିକି ବାଟିଥିଲେ, ସେଇଭଳିଆ ଭାବରେ ଚାଉଳକୁ ମଧ୍ୟ ଅଳ୍ପ ପାଣି ଦେଇକି ଏଇଭଳିଆ ଭାବରେ ବଟାକୁ ବହଳିଆ ରଖିକି ଆମେ ବାଟିବା। ଏବେ ଏହି ବିରି ବଟାରେ ଆମେ ଚାଉଳ ବଟା ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇଦେବା। ତ ଏହି ବଟାକୁ ଏବେ ଆମେ କିଛି ସମୟ ପର୍ଯ୍ୟନ୍ତ ଏଇଭଳିଆ ଭାବରେ କଣ୍ଟିନ୍ୟୁଅସଲି ମିଶାଇବା। ମିଶାଇ ସାରିଲା ପରେ ଏହି ବଟାକୁ ଏବେ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିବା। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିଲା ପରେ ଦେଖନ୍ତୁ, ବଟା ଟିକେ ଫୁଲି ଆସିଛି। ଫୁଲି ଯାଇ ବଟା ଆମର ଟିକେ ହାଲକା ହେଇଯାଇଛି ଆଉ ହାଲକା ହେବା ଦ୍ୱାରା ପୋଡ଼ ପିଠା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ତାହେଲେ ଏବେ ଆସନ୍ତୁ ଏଥିରେ କ'ଣ କ'ଣ ସବୁ ପଡ଼ିବ ତାହା ଜାଣିନେବା। ପ୍ରଥମେ ଆମେ ଗୁଡ଼ ନେବା। ତ ମୁଁ ଏଠାରେ 200 ଗ୍ରାମ ଗୁଡ଼ ନେଇଛି। ମୁଁ ଏଠାରେ ଗୋଟେ ନଡ଼ିଆ ନେଇଛି ଆଉ ସେଥିରୁ ଫାଳେ ନଡ଼ିଆ କୋରା ବନେଇଛି ଆଉ ଫାଳେକୁ ଏଇଭଳିଆ ଭାବରେ ଟିକେ ଛୋଟ ଛୋଟ ରଖି କାଟି ଦେଇଛି। ମୁଁ ଏଠାରେ କିଛି କାଜୁ ନେଇ ତାକୁ ଏଇଭଳିଆ ଦୁଇ ଫାଳ କରିଦେଇଛି। 4ଟା ଗୁଜୁରାତି ଆଉ 9ଟା ଗୋଲମରିଚର ଗୁଣ୍ଡ ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଆଉ ଘିଅ ଟିକେ ଗରମ ହେଇ ଆସିଲା ପରେ ସେଥିରେ କାଜୁ ପକାଇ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, କାଜୁ ଭାଜି ହେଇ ଆସିଲାଣି। ତ ତଡ଼କା ପ୍ୟାନ୍ରୁ ଏଇଟାକୁ କାଢ଼ିଦେବା ଆଉ ଏଥିରେ ନଡ଼ିଆ ପକାଇ କିଛି ସମୟ ଭାଜିଦେବା। ତ ନଡ଼ିଆକୁ ଆମେ ବେଶୀ ସମୟ ଭାଜିବାନି, ବାସ୍ ଟିକେ ଭାଜି ହେଇ ଆସିଲା ପରେ ତାକୁ ଆମେ କାଢ଼ିଦେବା। ତ ନଡ଼ିଆ ଭଜା ଏବେ ହେଇ ଆସିଲାଣି, ତଡ଼କା ପ୍ୟାନ୍ରୁ ଏଇଟାକୁ କାଢ଼ିଦେବା। ବିରି ଚାଉଳର ବଟାରେ ଏବେ ଆମେ ଗୁଡ଼ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ଚାହିଁବେ, ଏଥିରେ ମିଠା ନିଜ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ଭାବରେ ତାକୁ ମିଶାଇବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ବଟାରେ ପୁରା ଭଲ ଭାବରେ ଏବେ ମିଶି ସାରିଲାଣି। ଏଥିରେ ଏବେ ଆମେ ନଡ଼ିଆ କୋରା ଦେଇଦେବା, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇବା ଆଉ ଭାଜିକି ରଖିଥିବା ନଡ଼ିଆକୁ ଏବେ ଆମେ ଏଥିରେ ଦେଇଦେବା। ଭଲ ଭାବରେ ଏସବୁକୁ ଏବେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆସନ୍ତୁ ଗୋଟେ ପ୍ରେସର କୁକର୍ ନେଇ ସେଥିରେ ଆମେ କଦଳୀ ପତ୍ରକୁ ଏଇଭଳିଆ ଭାବରେ ଚାରିଆଡ଼େ ରଖିଦେବା।
କଦଳୀପତ୍ର ଦେବା ଦ୍ୱାରା ଆମର ପୋଡ଼ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଭଲ ଫ୍ଲେଭର ମଧ୍ୟ ଆସିଥାଏ। କଦଳୀପତ୍ର ରଖିସାରିଲା ପରେ ଏବେ ଏଥିରେ ଆମେ 5ରୁ 6 ଚାମଚ ଗୁଆ ଘିଅ ପକାଇବା। ଘିଅ ଦେଇସାରିଲା ପରେ ହାତରେ ଆମେ ଚାରିଆଡ଼େ ତାକୁ ଏଇଭଳିଆ ଭାବରେ ଲଗେଇଦେବା। ଏମିତି କଦଳୀପତ୍ର ଆଉ ଘିଅ ଦେଇ ପୋଡ଼ ପିଠା କରିବା ଦ୍ୱାରା ପ୍ରେସର କୁକରରେ ପିଠା ଲାଗିନଥାଏ। ଘିଅ ଲଗେଇ ସାରିଲା ପରେ ଏବେ ଆମେ ଏହି ବଟାକୁ ପ୍ରେସର କୁକରରେ ଦେଇଦେବା। ବଟା ଅଧା ଦେଇସାରିଲା ପରେ ଏବେ ଆମେ ଏଥିରେ ତେଜପତ୍ର ଏଭଳିଆ ଭାବରେ ଚାରିଆଡ଼େ ରଖିଦେବା। ତ ମୁଁ ଏଠାରେ 2ଟା ତେଜପତ୍ରକୁ ଏଇଭଳିଆ ଭାବରେ ଟିକେ ଛୋଟ ଛୋଟ ପିସ୍ କରି ଦେଇଛି। ଆଉ ତେଜପତ୍ର ଦେଇସାରିଲା ପରେ ଏଥିରେ ବାକି ଥିବା ବଟାକୁ ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ପ୍ରେସର କୁକରରେ ହ୍ୱିସିଲ୍ ଲଗେଇନି। ହ୍ୱିସିଲ୍ ନ ଦେଇ ଆମେ ଏଥିରେ ପୋଡ଼ ପିଠା ବନେଇବା। ତ ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ତାକୁ କିଛି ସମୟ ବସେଇବା। 10 ମିନିଟ୍ ପରେ ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ କାଢ଼ିବା ଆଉ ଏଥିରେ ଭାଜିକି ରଖିଥିବା କାଜୁ ନଡ଼ିଆକୁ ଆମେ ଚାରିଆଡ଼େ ଏଇଭଳିଆ ଭାବରେ ସଜେଇଦେବା। ୟା ଉପରେ ଏବେ ଆମେ ଅଳ୍ପ କିସମିସ୍ ମଧ୍ୟ ଦେଇଦେବା। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା ଆଉ ଏଇଟା ହେଇଛି ନା ନାହିଁ ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ି ଆମେ ଚେକ୍ କରିଦେବା। ତ କିଛି ସମୟ ପରେ ଏବେ ଆସନ୍ତୁ ଆମର ପୋଡ଼ ପିଠା ହେଇଛି ନା ନାହିଁ ଚେକ୍ କରିବା। ସିଝିଛି ନା ନାହିଁ ଚେକ୍ କରିବା ପାଇଁ ମୁଁ ଛୁରୀକୁ ଏଇଭଳିଆ ଭାବରେ ଟିକେ ପୋଡ଼ ପିଠା ଭିତରେ ପଶଉଛି ଆଉ ଛୁରୀରେ ଯଦି କିଛି ନ ଲାଗିଲା, ତାହେଲେ ଆମେ ଜାଣିବା ଯେ ଆମ ପୋଡ଼ ପିଠା ଏବେ ପୁରାପୁରି ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି, ମାନେ ଆମର ପୋଡ଼ ପିଠା ଏବେ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତ ପୋଡ଼ ପିଠାକୁ ଏବେ ଆମେ ପ୍ରେସର କୁକରରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହି ପୋଡ଼ପିଠା ବନେଇବାକୁ ଟୋଟାଲ୍ ମୋତେ 45 ମିନିଟ୍ ସମୟ ଲାଗିଲା। ଆଉ ଦେଖନ୍ତୁ, ପୋଡ଼ପିଠା ଏବେ ଆମର ପୁରାପୁରି ରେଡ଼ି। ତାହେଲେ ଏବେ ଆସନ୍ତୁ ୟାକୁ କାଟିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପୋଡ଼ପିଠା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଗୁଡ଼ ଦିଆ ପୋଡ଼ପିଠା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଥରେ ୟାକୁ ଘରେ ତିଆରି କରି ଖାଇଲା ପରେ ହିଁ ଜାଣିପାରିବେ। ପିଠା ଏତେ ନରମ ହେଇଥିଲା ଯେ ସାଙ୍ଗେ ସାଙ୍ଗେ କାଟି ବି ହେଇଗଲା। ଆଉ ମୋ ହାତରେ ଏଇଭଳିଆ ଭାବରେ ଗୋଟେ ପିସ୍ ନେଇକି ଆପଣମାନଙ୍କୁ ଦେଖାଉଛି ଯେ ଏଇଟା କେତେ ସ୍ପଞ୍ଜି ଆଉ ନରମ ବନିଛି। ତ ଦେଖନ୍ତୁ, ଏଇଟା କେତେ ନରମ ବନିଛି ଆଉ ପୁରା ସ୍ପଞ୍ଜି ହେଇଛି। ତ ଘରେ ଥରେ ଏହି ପୋଡ଼ପିଠାକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସ୍ପେଶାଲ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।